ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କୁ। ଦେଖନ୍ତୁ, ଆଜି ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏକ ନ୍ୟୁ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ଆପଣମାନେ ଯେମିତିକି ଆପଣମାନେ ସୁଭଦ୍ରା ଯୋଜନା ନିଜ ମୋବାଇଲ ମାଧ୍ୟମରେ ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ସେହିଭଳି ମଧ୍ୟ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର କଟିଯାଇଛି କିମ୍ବା କୌଣସି ପ୍ରୋବ୍ଲେମ୍ ହୋଇଛି ଆପଣ ଜାଣିପାରୁନାହାନ୍ତି, ତାହା ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ଡିଟେଲ୍ସ ବିଷୟରେ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ ଯେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଛି, କେମିତି ଟଙ୍କା ପାଇପାରିବେ ଏବଂ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଏଇ ମୋବାଇଲ ମାଧ୍ୟମରେ, ଏଇ ୱେବସାଇଟ୍ ମାଧ୍ୟମରେ ସୁଭଦ୍ରା ଯୋଜନାର ଏକ ନୂଆ ଅପସନ୍କୁ ଆଡ଼୍ କରାଯାଇଥିଲା, କିନ୍ତୁ ତାକୁ ଆକ୍ଟିଭ୍ କରାଯାଇନଥିଲା, ତାହା ମଧ୍ୟ ଆକ୍ଟିଭ୍ କରାଯାଇଛି। ସେଥି ମଧ୍ୟରେ ଯାଇ ଆପଣମାନେ କେମିତି ଆପଣମାନେ ଅଭିଯୋଗ କରିପାରିବେ, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଏବଂ ଆପଣମାନେ କିପରି ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ତରଫରୁ ଏକ ନୂଆ ଅପସନ୍କୁ ଆକ୍ଟିଭ୍ କରାଯାଇଛି, ଯାହାକି ଆପଣମାନେ ସେଥିରେ ଅଭିଯୋଗ କରିପାରିବେ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯଦି ଆପଣଙ୍କର ରିଜେକ୍ଟ ହୋଇଛି ବା ଆବେଦନ ସ୍ଥିତି ପେଣ୍ଡିଂ ରହିଛି ବା ଅଣ୍ଡର ପ୍ରୋସେସ୍ ରହିଛି, ଆପଣଙ୍କର ପେମେଣ୍ଟ ସ୍ଥିତି ଜାଣିବା ପାଇଁ ଯାଉଛନ୍ତି, କଟିଛି କାହିଁକି, କ'ଣ କେଉଁ କାରଣରୁ କଟିଛି, ସେଥିପାଇଁ ଆପଣମାନେ ଜାଣିପାରିବେ ସେ ଅପସନ୍ ମାଧ୍ୟମରେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ଯେ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କ'ଣ କ'ଣ ଷ୍ଟେପ୍ ଦେଇ ଆପଣମାନେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି ମୋ ଏଇ ଇନଫର୍ମେସନ୍ଟି, ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରି ଏବେ ହିଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଠାରେ ସର୍ଚ୍ଚ କରିବେ subhadrayojana.odisha.gov.in। ଏବଂ ଯଦି ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ ମଧ୍ୟ ସେଇ ଲିଙ୍କରେ କ୍ଲିକ୍ କରି। ପ୍ରଥମେ ଆସିଲା ପରେ ଦେଖନ୍ତୁ, ଏଇଭଳି ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଘରେ ଘରେ ସୁଭଦ୍ରା, ଏଇଭଳି କିଛି ଅପସନ୍ ବା ଏଇଭଳି କିଛି ଇମେଜ୍ ଶୋ କରିବ। ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ତଳକୁ ସ୍କ୍ରୋଲ୍ କରିବେ ପୁରା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଚାରି ପାଞ୍ଚଟି ଅପସନ୍ ରହିଛି। ଦେଖନ୍ତୁ, ଅଭିଯୋଗ ନିର୍ଦ୍ଦେଶାବଳୀ ଏଭଳି ଅପସନ୍ ରହିଛି। ଯେଉଁ ହିତାଧିକାରୀ ତାଲିକା ରହିଛି, ଆପଣମାନେ ସେଠି ନିଜର ତାଲିକା ମଧ୍ୟ ଚେକ୍ କରିପାରିବେ। ଯେଉଁ ଅଭିଯୋଗ ଅପସନ୍ ରହିଛି, ଏହା ଆକ୍ଟିଭ୍ ହୋଇନଥିଲା, ଏହାକୁ ମଧ୍ୟ ଏବେ ଆକ୍ଟିଭ୍ କରାଯାଇଛି। ଦେଖନ୍ତୁ, ହିତାଧିକାରୀମାନଙ୍କର ବହୁତ ସାରା ଅଭିଯୋଗ ପାଇଁ ଏହି ଆକ୍ଟିଭ୍ କରାଯାଇଛି ଏହି ଅଭିଯୋଗ ଅପସନ୍ଟିକୁ। ଯେହେତୁ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି, ସେଥିପାଇଁ ସରକାର ଅଭିଯୋଗ ଅପସନ୍ଟିକୁ ଆକ୍ଟିଭ୍ କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ନିଜେ ମଧ୍ୟ ଚେକ୍ କରିପାରିବେ, ନିଜର ହେଉ କିମ୍ବା ଆପଣମାନଙ୍କର ଯେକୌଣସି ସମ୍ପର୍କୀୟ ସାହି ପଡ଼ିଶାମାନଙ୍କର ଯାହା ବି ହେଉ। ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇ OTP ମାଧ୍ୟମରେ ଲଗ୍ଇନ୍ କରି ଆପଣମାନେ ନିଜର ସ୍ଥିତି କ'ଣ ରହିଛି ଏବଂ କାହିଁକି ଆପଣଙ୍କର ରିଜେକ୍ଟ ହୋଇଛି, କେଉଁ କାରଣରୁ ରିଜେକ୍ଟ ହୋଇଛି, ତାହା ମଧ୍ୟ ଆପଣ ଅଭିଯୋଗ କରିପାରିବେ। ନିଜେ ମଧ୍ୟ ଆପଣମାନଙ୍କର ଅଭିଯୋଗ କରିପାରିବେ ସରକାରଙ୍କ ପାଖରେ। ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, କ'ଣ କରିବେ ନା, ପ୍ରଥମେ ଆପଣ ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ ଏଠି full step by step live proof କରିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, କହୁଛି ଏଠି ଆପଣଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବା ପାଇଁ କହୁଛି। ତାପରେ ଆପଣ ଦେଖନ୍ତୁ, ଏଠି OTP ଦେବେ। OTP ଦେଲା ପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଯେଉଁ ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ହୋଇଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ତାପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ନିଜ ଆଧାର ନମ୍ବରଟି ଏଣ୍ଟର କରି ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଆପଣଙ୍କର ସେମିତି ମଧ୍ୟ ଆପଣ ଏଣ୍ଟର କରିଦେବେ। ଯେମିତି ଆପଣ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରୁଛନ୍ତି, ତାପରେ ଦେଖନ୍ତୁ, ଏଠି ଏକ ଅପସନ୍ ରହିଛି OTPରେ କ୍ଲିକ୍ କରିବା ପାଇଁ। OTP ଆସିବା ପାଇଁ ଆପଣ ଏଠି ରାଇଟ୍ ଚିହ୍ନ ଦେବେ ବା ଟିକ୍ ଚିହ୍ନ ଦେବେ। ଦେଖନ୍ତୁ, ଏଠି ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତାପରେ ଆପଣ ଏଠି ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟର ମୋବାଇଲକୁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲକୁ ଏକ OTP ଯିବ। ଦେଖନ୍ତୁ, "An OTP has been sent your Aadhaar link mobile number." ଆପଣଙ୍କ ମୋବାଇଲ ନମ୍ବର ଏକ OTP ଯିବ। OTP ଗଲା ପରେ ଆପଣମାନେ ତାକୁ ଏଇ ଏଣ୍ଟର ଫ୍ଲିପ୍ ଆପଣ ଏଇ ବକ୍ସରେ ଫିଲ୍ଅପ୍ କରିବେ, ଯେଉଁଠି ଏଣ୍ଟର OTP ଲେଖା ହେଇଛି। ଦେଖନ୍ତୁ, ଏହାର 10 ମିନିଟ୍ ଟାଇମ୍ ଦେଉଛି। 10 ମିନିଟ୍ ଭିତରେ ଆପଣ ଏଠି OTPଟିକୁ ଏଣ୍ଟର କରି OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ OTPଟି ଫିଲ୍ଅପ୍ କରି ଦେଖାଇ ଦେଉଛି।
ଯେମିତି ଆପଣ ଓଟିପିଟିକୁ ଏଠି ଫିଲ୍ଅପ୍ କରୁଛନ୍ତି, ତାପରେ ଓଟିପି ସହିତ ଯାଞ୍ଚ କରନ୍ତୁ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଅଭିଯୋଗ କରିବା ପାଇଁ ଯେଉଁ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଦୟାକରି ଏକ ବର୍ଗ ବାଛନ୍ତୁ। ଯଦି ଆପଣମାନେ ନିଜ ପାଇଁ କରୁଛନ୍ତି, ତାହେଲେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଅନ୍ୟମାନଙ୍କ ପାଇଁ କରୁଛନ୍ତି, ତାହେଲେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେହେତୁ ଆମେ ନିଜ ପାଇଁ କରିବା, ତାହେଲେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ନିଜ ପାଇଁ ଅପସନ୍ ଉପରେ, ତାହେଲେ ଅଭିଯୋଗ ଦାଖଲ କରୁଥିବା ବ୍ୟକ୍ତିଙ୍କର ବିବରଣୀ ଟୋଟାଲ୍ ଏଠି ଶୋ କରିଯିବ। ଯେଉଁ ବ୍ୟକ୍ତିଙ୍କର ଆଧାର ନମ୍ବରଟି ଦିଆହେଇଥିବ, ସେଇ ବ୍ୟକ୍ତିଙ୍କର ଟୋଟାଲ୍ ଡିଟେଲ୍ସ ଏଠି ଶୋ କରିବ। ଦେଖନ୍ତୁ, ଆଧାର ସଂଖ୍ୟା ମଧ୍ୟ ଶୋ କରୁଛି, ନାମ ଶୋ କରୁଛି, ପିତା ସ୍ୱାମୀଙ୍କ ନାମ ମଧ୍ୟ ଏଠି ଶୋ କରୁଛି, ଜିଲ୍ଲା ମଧ୍ୟ କେଉଁଠି ଶୋ କରୁଛି, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ, ଘର ପ୍ଲଟ୍ ନମ୍ବର ଏବଂ ମୋବାଇଲ ନମ୍ବର ସବୁ ଏଠି ଶୋ କରିଯାଉଛି। ତାପରେ ଆପଣମାନଙ୍କର ଆବେଦନ ସ୍ଥିତି ମଧ୍ୟ ଏଠି ଯଦି ରିଜେକ୍ଟ ଥିବ, ତାହେଲେ ରିଜେକ୍ଟ ଲେଖୁଥିବ, ଯଦି ପେଣ୍ଡିଂ ଥିବ, ପେଣ୍ଡିଂ ଲେଖୁଥିବ ଏବଂ ଯଦି ଅଣ୍ଡର ପ୍ରୋସେସ୍ ଥିବ ବା ଫିଲ୍ଡ ଭେରିଫିକେସନ୍ ଲେଖୁଥିବ, ତାହେଲେ ଆପଣ ଏଠି ଶୋ କରିବ। ଯଦି ଆପଣ କିଛି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଅଭିଯୋଗ କରିପାରିବେ। ଦେଖନ୍ତୁ, ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସମସ୍ୟାର ବିବରଣୀ, ଅଭିଯୋଗ ପ୍ରକାର ବାଛନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଅଭିଯୋଗ ପ୍ରକାର ବାଛନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆବେଦନରେ କ୍ଲିକ୍ କରିବେ, ନହେଲେ ପେମେଣ୍ଟ। ଯଦି ଆପଣ ପେମେଣ୍ଟ ରିଜେକ୍ଟ ହୋଇଛି, ତାହେଲେ ଆପଣ ପେମେଣ୍ଟ ଉପରେ କ୍ଲିକ୍ କରି ଅଭିଯୋଗ କରିପାରିବେ। ଯଦି ଆପଣ ଆବେଦନ ସ୍ଥିତି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଫିଲ୍ଡ ଭେରିଫିକେସନ୍ କିମ୍ବା ପେଣ୍ଡିଂ ରହିଛି, ଆପଣ ଏଠି ମଧ୍ୟ କ୍ଲିକ୍ କରିପାରିବେ। କରି ଆପଣ ତାପରେ ଏଠି 200 ଲେଟର୍ ଏଠି ଲେଖିବେ। 200 ଲେଟର୍ ଲେଖି ସାରିଲା ପରେ ଆପଣମାନେ ଏଠି ଦାଖଲ କରନ୍ତୁ। ଦେଖନ୍ତୁ, 200 ଲେଟର୍ କ'ଣ ଲେଖିବେ ନା, ଯଦି ଆପଣଙ୍କର ଯେକୌଣସି ଅଭିଯୋଗ ରହିଛି ଯେ ଆପଣ ଏଇ ଟଙ୍କା ପାଇନାହାନ୍ତି କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଛି, ଆପଣ 200 ଲେଟର୍ ଭିତରେ ଏଠି ଲେଖିବେ। ଲେଖି ସାରିଲା ପରେ ଏଠି ଦାଖଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନଙ୍କୁ ଏଠି ସକ୍ସେସଫୁଲ୍ ଲେଖିବ। ତାପରେ ଆପଣଙ୍କର ଅଭିଯୋଗ ସରକାରଙ୍କ ପାଖରେ ଯାଇ ପହଞ୍ଚି ପାରିବ, ଯାହାକି ଆପଣମାନଙ୍କ ପାଇଁ କିଛି ସେ ଷ୍ଟେପ୍ ନେବେ ଏବଂ ଭେରିଫିକେସନ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଇଏ ଥିଲା ଆପଣମାନେ କିପରି ସୁଭଦ୍ରା ଯୋଜନାରେ ଡାଇରେକ୍ଟ ଅଭିଯୋଗ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି କି ଆପଣମାନେ କେଉଁଠି ଜାଣିପାରିଲେନି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କେଉଁଠି କ'ଣ ରହିଛି। ଆପଣମାନଙ୍କୁ ମୁଁ ଡାଇରେକ୍ଟ ମେସେଜ୍ ଦ୍ୱାରା ଜଣାଇଦେବି, ନହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଦେବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାରେ ଆପଣ ନିଜ ମୋବାଇଲ ମାଧ୍ୟମରେ କିପରି ନିଜେ ଆପଣମାନେ ମୋବାଇଲ ସାହାଯ୍ୟରେ ନିଜ ଆଧାର ନମ୍ବର ଦେଇ କେମିତି ଆପଣଙ୍କର ସୁଭଦ୍ରା ଯୋଜନାର ସ୍ଥିତି ଜାଣିପାରିବେ, ଆପଣଙ୍କର ପେଣ୍ଡିଂ ରହିଛି କିମ୍ବା ଅଣ୍ଡର ପ୍ରୋସେସ୍ ରହିଛି ବା ନେକ୍ସଟ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ତାହା ନିହାତି ଭାବରେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ ଡାଇରେକ୍ଟ ଚେକ୍ କରିପାରିବେ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହ। ରହିଲି, ନମସ୍କାର।